ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଭେରସୁଙ୍ଗା ଗଛ। ବଢ଼ିଆ କଅଁଳିଆ କଅଁଳିଆ ଭେରସୁଙ୍ଗା ପତ୍ର ହେଇଛି। ଆଜି ଆମେ ଏ ଭେରସୁଙ୍ଗା ପତ୍ରରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଭେରସୁଙ୍ଗା ପତ୍ରରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ଭେରସୁଙ୍ଗା ପତ୍ର ତୋଳିବା। ଏବେ ଭେରସୁଙ୍ଗା ପତ୍ର ତୋଳା ସରିଗଲା। ଏବେ ରେସିପି ଷ୍ଟାର୍ଟ କରିବା। ଏବେ ଭେରସୁଙ୍ଗା ପତ୍ର ବାଛିବା। ବାଛିକି ଏ ପ୍ଲେଟକୁ ଉଞ୍ଚୁଡ଼ିବା। ଏଇଭଳି ପ୍ରୋସେସିଂରେ ସବୁ ତ ଭେରସୁଙ୍ଗା ପତ୍ର ବାଛିକି ଉଞ୍ଚୁଡ଼ି ଦେବା। ଏବେ ସବୁ ତ ଭେରସୁଙ୍ଗା ପତ୍ର ବାଛିକି ଉଞ୍ଚୁଡ଼ି ଦେଲେ। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇଥିରେ ଭେରସୁଙ୍ଗା ପତ୍ରକୁ ପୁରା ଭଲସେ ଧୋଇଦେବା। ଏବେ ଭେରସୁଙ୍ଗା ପତ୍ର ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ରିଫାଇନ୍ ତେଲ ପକେଇବା। ଏବେ ଏଇ ତେଲରେ ଭେରସୁଙ୍ଗା ପତ୍ର ପକେଇବା। ଶୁଖିଲା ଲଙ୍କା ପକେଇବା, କଞ୍ଚା ବାଦାମ ପକେଇବା। ଏବେ ଇଏ ହେଇଗଲାଣି। ଏଇ ଗ୍ରାଇଣ୍ଡିଙ୍ଗ ଜାରକୁ କାଢ଼ିଦେବା। ଆମ୍ବୁଲ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଭେରସୁଙ୍ଗା ପତ୍ର ବାଦାମ ଚଟଣି। ଆପଣମାନେ ଏମିତି ଥରେ ଭେରସୁଙ୍ଗା ପତ୍ର ବାଦାମ ଚଟଣି ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।